ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚିଲି ପନିର ମ୍ୟାଗି ବନେଇବା। ଆପଣମାନେ ତ ଘରେ ମ୍ୟାଗି ବନାଉଥିବେ, ବଟ୍ ଏଇ ପ୍ରୋସେସ୍ରେ ଆପଣ କେବେ ବି ମ୍ୟାଗି ଘରେ ବନେଇ ନଥିବେ ଆଉ ଏଇଟା ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ତ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଏଇଠି ମୁଁ ଗୋଟେ କଡ଼େଇରେ 2 କପ୍ ପାଖାପାଖି ପାଣି ଦେଇଦେଉଛି ଆଉ ଏଇ ପାଣିକୁ ଆମେ ଗରମ ହେବା ପାଇଁ ଦେବା। ତ ପାଣି ଏଇଠି ଭଲସେ ଗରମ ହେଇଗଲାଣି। ଏବେ ଏଥିରେ ଆମେ 2 ପ୍ୟାକେଟ୍ ମ୍ୟାଗି ଦେଇଦେବା। ତ ମ୍ୟାଗିକୁ ଏମିତି ହାତରେ ଭାଙ୍ଗିକି ଦେଇଦେବେ ଆଉ ଏ ମ୍ୟାଗିକୁ ଏବେ ଆମେ କଭର୍ କରିନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ ଏଇ ଷ୍ଟେଜ୍ରେ ମ୍ୟାଗିକୁ ବିଲକୁଲ ବି ବେଶୀ ସିଝେଇବେନି, 80% ପର୍ଯ୍ୟନ୍ତ ଆପଣ ମ୍ୟାଗିକୁ ସିଝେଇବେ। ତ ଏଠି ମ୍ୟାଗି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି ସିଝେଇବେ। ତ ମ୍ୟାଗିକୁ ଏମିତି ହାତରେ ନେଇକି ଟିକେ ଖଣ୍ଡ କରିକି ଦେଖିବେ, ଯଦି ଖଣ୍ଡ ହେଇଯାଉଥିବ ଜାଣିବେ ଯେ ମ୍ୟାଗି ଆମର ସିଝିଗଲାଣି। ଏବେ ଆମେ ଏହାକୁ ଛାଣି ନେବା ଆଉ ଛାଣି ସାରିଲା ପରେ ସେଥିରେ କିଛି ଡ୍ରପ୍ ରିଫାଇନ୍ ତେଲ ଦେଇକି ତାକୁ ଏମିତି ଟିକେ ତଳ ଉପର କରିନେବା ଆଉ ଆକୁ ଆମେ ଥଣ୍ଡା ହେବା ପାଇଁ ସାଇଡ଼୍ କରିଦେବା। ଏବେ ଆମେ ଗୋଟେ କଡ଼େଇକୁ ଗରମ କରିକି ସେଥିରେ 2 ଚାମଚ ରିଫାଇନ୍ ତେଲ ଦେଇଦେବା ଆଉ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତ ଏଇଠି ମୁଁ କିଛି ପନିରକୁ ଏମିତି ସ୍କୋୟାର ସେପ୍ରେ କାଟି ନେଇଛି। ଏବେ ଆମେ ତେଲରେ ପନିରକୁ ଦେଇଦେବା ଆଉ ଗୋଟେ ପିଞ୍ଚ ଲୁଣ ଆଉ ଗୋଟେ ପିଞ୍ଚ ଲଙ୍କା ଗୁଣ୍ଡ ଦେଇକି ପନିରକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିବା ଯାଏଁ ଫ୍ରାଏ କରିନେବା। ତ ଏଇଠି ପନିର ଆମର ଫ୍ରାଏ ହେଇଗଲାଣି। ଏବେ ଆମେ ଆକୁ ଗୋଟେ ଜାଗାକୁ ବାହାର କରିନେବା। ଆଉ ଏଇଠି ମୁଁ ଗୋଟେ ଛୋଟ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଛି ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ସ୍କୋୟାର ସେପ୍ରେ କାଟି ନେଇଛି। ଗୋଟେ କଞ୍ଚା ଲଙ୍କାକୁ ଲମ୍ବା କରି କାଟି ନେଇଛି ଆଉ 4-5 କୋଲା ରସୁଣକୁ ଛୋଟ ଛୋଟ କରି କାଟି ନେଇଛି ଆଉ ଫାଳେ କ୍ୟାପ୍ସିକମ୍କୁ ଏମିତି ସ୍କୋୟାର ସେପ୍ରେ କାଟି ନେଇଛି। ତ ତେଲ ଗରମ ହେଲା ପରେ ଫାଷ୍ଟ ସେଥିରେ ଆମେ କଟା କଞ୍ଚା ଲଙ୍କା ଆଉ ରସୁଣକୁ ଦେଇଦେବା ଆଉ ୟାକୁ ଆମେ ହାଲକା ଫ୍ରାଏ କରିନେବା। ତ ରସୁଣ ଆଉ କଞ୍ଚା ଲଙ୍କା ଫ୍ରାଏ ହେଲା ପରେ ଛୋଟ ଛୋଟ କରି କଟା ଯାଇଥିବା ପିଆଜ ଦେଇଦେବା ଆଉ ପିଆଜର କଲର୍ ଲାଇଟ୍ ଗୋଲ୍ଡେନ୍ ହେବା ଯାଏ ଆମେ ୟାକୁ ଫ୍ରାଏ କରିନେବା। ତ ପିଆଜ ଏଇଠି ଫ୍ରାଏ ହେଇଗଲାଣି। ଏବେ ଏଥିରେ ଆମେ କାଟିକି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ଦେଇଦେବା ଆଉ ଏଥିରେ ଆମେ ଅଳ୍ପ ଟିକେ ଲୁଣ ଦେଇଦେବା। ଆଗକୁ ଏଥିରେ ଆମେ ସବୁ ସସ୍ ଆଡ଼୍ କରିବା। ତ ଏଇଠି ଲୁଣ କେୟାରଫୁଲି ଆଡ଼୍ କରିବେ। ତ ଏ ସବୁ ଭେଜିଟେବୁଲ୍ସକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ବା ଭେଜିଟେବୁଲ୍ସ ହାଲକା ସଫ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିନେବେ। ତ ଭେଜିଟେବୁଲ୍ସ ଏଇଠି କୁକ୍ ହେଇଗଲା ପରେ ମୁଁ 2 ବଡ଼ ଚାମଚ ଟମାଟୋ ସସ୍ ଆଉ ଗୋଟେ ବଡ଼ ଚାମଚ ରେଡ଼୍ ଚିଲି ସସ୍ ଦେଉଛି। ରେଡ଼୍ ଚିଲି ସସ୍ ଜାଗାରେ ଆପଣ ଗ୍ରୀନ୍ ଚିଲି ସସ୍ ମଧ୍ୟ ଦେଇପାରନ୍ତି। ଆଉ ଗୋଟେ ଛୋଟ ଚାମଚ ସୋୟା ସସ୍ ଦେଇଦେବା ଆଉ ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା ଦେଇକି ଆମେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଆପଣଙ୍କୁ ଯଦି ଟିକେ ଗ୍ରେଭି ବାଲା ମ୍ୟାଗି ପସନ୍ଦ ଥିବ, ଏଇ ଟାଇମ୍ରେ ଆପଣ 1/4 କପ୍ ପାଣି ଆଡ଼୍ କରିପାରିବେ, ବଟ୍ ମୁଁ ଏଇଠି ଦେଉନି। ତ ସବୁ ଜିନିଷ ଏଇଠି ଭଲରେ ମିକ୍ସ ହେଇଗଲା ପରେ ଆମେ ଆଗରୁ ବଏଲ୍ କରିକି ରଖିଥିବା ମ୍ୟାଗିକୁ ଦେଇଦେବା ଆଉ ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା ଆମେ ଏଇ ଟାଇମ୍ରେ ଦେଇଦେବା ଆଉ ଫ୍ରାଏ କରିକି ରଖିଥିବା ପନିର ଦେଇକି ସବୁକୁ ଏମିତି ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ମୁଁ 2ଟା ଫୋକ୍ ସାହାଯ୍ୟରେ ମିକ୍ସ କରୁଛି, ଯାହାଦ୍ୱାରା ଇଜିଲି ମିକ୍ସ ହେଇଯିବ। ତ ଏଇଠି ଆମର ଚିଲି ପନିର ମ୍ୟାଗି ବିଲକୁଲ ରେଡ଼ି ହେଇଗଲା। ତ ୟାକୁ ଏବେ ଆମେ ଗରମା ଗରମ ସର୍ଭ କରିବା। ତ ଆପଣ ଦେଖିପାରୁଥିବେ ଏଇଟା କେତେ ଆଟ୍ରାକ୍ଟିଭ୍ ଦେଖାହେଉଛି, ତ ବହୁତ ଟେଷ୍ଟ ମଧ୍ୟ ହେଇଥିଲା। ତ ଇଜି ପ୍ରୋସେସ୍ରେ ଆପଣ ଘରେ ଥରେ ଏ ମ୍ୟାଗିର ୟୁନିକ୍ ରେସିପିକୁ ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.